ବଡ଼ ଭୁଲ କଲେ ତିଲକ ବର୍ମା, ରାଗିଗଲେ ବୈଭବ। ଇଣ୍ଡିଆ ହାତରୁ ଖସିଲା ମ୍ୟାଚ୍। କ୍ରିକେଟରେ କେବେ କେବେ ଗୋଟିଏ ଛୋଟ ନିଷ୍ପତ୍ତି ପୁରା ମ୍ୟାଚ୍ର ଫଳାଫଳ ବଦଳାଇ ଦିଏ। ଏହି ମ୍ୟାଚ୍ରେ ମଧ୍ୟ ଏମିତି ଏକ ନିଷ୍ପତ୍ତି ଭାରତୀୟ ଦଳ ପାଇଁ ଭାରି ପଡ଼ିଥିଲା ବୋଲି ଅନେକ ମତ ଦେଉଛନ୍ତି। ଭାବନ୍ତୁ, ଆପଣଙ୍କ ପାଖରେ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସୁପର ଓଭରରେ ଜିତିବା ପାଇଁ ଆପଣଙ୍କୁ 17 ରନ୍ ଆବଶ୍ୟକ। ଏମିତି ସମୟରେ ଆପଣ କାହାକୁ ପ୍ରଥମେ ବ୍ୟାଟିଂ ପାଇଁ ପଠାଇବେ? ଟ୍ରାଇ ସିରିଜର ଚତୁର୍ଥ ମ୍ୟାଚ୍ ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିଲା ଏବଂ ଫଳାଫଳ ସୁପର ଓଭରରେ ନିୟନ୍ତ୍ରଣ ହୋଇଥିଲା। ତିଲକ ବର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ସୁପର ଓଭରରେ ପରାସ୍ତ ହୋଇଥିଲା। ଶ୍ରୀଲଙ୍କା ପ୍ରଥମେ ସୁପର ଓଭରରେ 16 ରନ୍ କରିଥିଲା। ଏବେ ଭାରତର ଲକ୍ଷ୍ୟ ଥିଲା 17 ରନ୍। କିନ୍ତୁ ଭାରତୀୟ ଦଳ ବୈଭବ ସୂର୍ଯ୍ୟବଂଶୀଙ୍କୁ ନ ପଠାଇ ସୂର୍ଯ୍ୟାଂଶ ସେଡଗେଙ୍କୁ ପ୍ରଥମେ ପଠାଇଲା। ସୂର୍ଯ୍ୟାଂଶ ସେଡଗେ ପୂର୍ବରୁ ଭଲ ଖେଳିଥିଲେ, କିନ୍ତୁ ସୁପର ଓଭରର ଚାପ ଅଲଗା ଥିଲା। ପ୍ରଥମ ବଲ୍ରେ ସେ କଷ୍ଟରେ 2 ରନ୍ ନେଲେ, ଦ୍ୱିତୀୟ ବଲ୍ରେ ଡଟ୍ ହେଲା, ତୃତୀୟ ବଲ୍ରେ ମିଳିଲା ମାତ୍ର 1 ରନ୍। ଅର୍ଥାତ୍ ପ୍ରଥମ ତିନୋଟି ବଲ୍ରେ ଭାରତ ପାଇଲା କେବଳ 3 ରନ୍। ଏବେ ଶେଷ ତିନୋଟି ବଲ୍ରେ ଆବଶ୍ୟକ ଥିଲା 14 ରନ୍। ଏହାପରେ ବୈଭବ ସୂର୍ଯ୍ୟବଂଶୀ ଆସିଲେ। ସେ ପ୍ରଥମ ବଲ୍ରେ ଡବଲ ନେଲେ, ପରବର୍ତ୍ତୀ ବଲ୍ରେ ଚୌକା ମାରିଲେ, କିନ୍ତୁ ଶେଷ ବଲ୍ରେ ବଡ଼ ସଟ୍ ଆସିଲା ନାହିଁ। ଫଳରେ ବୈଭବ 3 ବଲ୍ରେ 6 ରନ୍ କଲେ ଏବଂ ସୂର୍ଯ୍ୟାଂଶ ସେଡଗେ 3 ବଲ୍ରେ 3 ରନ୍ କରିଥିଲେ। ଭାରତ ସୁପର ଓଭରରେ ମୋଟ 9 ରନ୍ରେ ଅଟକିଗଲା। ଏବେ ପ୍ରଶ୍ନ ଉଠୁଛି, ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମେ ପଠାଯାଇଥାନ୍ତା, ତେବେ କ'ଣ ଫଳାଫଳ ଅଲଗା ହୋଇପାରିଥାନ୍ତା? କାରଣ ସୁପର ଓଭର ଭଳି ମୁହୂର୍ତ୍ତରେ ପ୍ରଥମ କିଛି ବଲ୍ରେ ବଡ଼ ରନ୍ ଆବଶ୍ୟକ ହୁଏ। ବୈଭବଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଭାରତକୁ ଏକ ଭଲ ଆରମ୍ଭ ଦେଇପାରିଥାନ୍ତା। ଅନେକଙ୍କ ମତରେ ବୈଭବଙ୍କୁ ପ୍ରଥମ ବଲ୍ରେ ନ ପଠାଇବା ଭାରତୀୟ ଦଳର ଏକ ଭୁଲ ରଣନୀତି ଥିଲା। ଏକ ଛୋଟ ନିଷ୍ପତ୍ତି ହିଁ ଶେଷରେ ଏକ ସମ୍ଭାବ୍ୟ ବିଜୟକୁ ପରାଜୟରେ ପରିଣତ କରିଦେଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,